କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ ମୌସୁମୀ ଛୁଇଁଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 2 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। ହେଲେ ବର୍ଷା ଅଧିକ ହେବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ଭୋପାଳ ସହ ମଧ୍ୟପ୍ରଦେଶର କିଛି ସ୍ଥାନରେ ବର୍ଷା ହୋଇପାରେ, ଯାହା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ରଜ ଆଡ଼କୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ଏବେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 2 ଦିନ ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଗତକାଲି ରାଜ୍ୟର ବି କିଛି ସ୍ଥାନରେ ବର୍ଷା ରେକର୍ଡ ହୋଇଛି।
ଆଜି ଯୋଉ ଆମର ଯୋଉ ଲେଟେଷ୍ଟ ଯୋଉ ଫାଇନାଲ ହେଇଛି ଆଉ ପ୍ରେସରେ ବି ସର୍ଟରେ ଆମେ ଇସ୍ୟୁ କରିଛୁ, ଆମର ଯୋଉ ଦକ୍ଷିଣ କେରଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଛୁଇଁଛି ଆଉ କୋଚିନ୍ ପର୍ଯ୍ୟନ୍ତ କଭର ହେଇଛି, କୋଚିନ୍ ଆଉ କିଛି ଆରବିଆନ ସିର କିଛି ପାର୍ଟ ଆଉ ତା ସହିତ ତାମିଲନାଡୁର କିଛି ଏରିଆ ବି କଭର କରିଛୁ ଆଜି। ତ ମନସୁନ ଆଜି କେରଳରେ ଅନସେଟ୍ ହେଇଛି ଆଜି 3 ଜୁନରେ ଆମେ ଯୋଉ ଫୋରକାଷ୍ଟ ଦେଇଥିଲୁ, ଆଉ ତାର ଯୋଉ କଣ୍ଡିସନ ବି ରହିଛି ସେ ବି ଫୁଲଫିଲ ହେଇଛି। ଯେମିତି କ୍ଲାଉଡିଂ ଆଉ ରେନଫଲ ହବା ଦରକାର 14 ଷ୍ଟେସନରୁ ମୋର ଦେନ୍ 60% ହବା ଦରକାର, ରେନଫଲ ବି ହେଇଛି ଲାଷ୍ଟ 2 ଡେଜ୍ କନଜିକ୍ୟୁଟିଭଲି। ତେଣୁ ଅଲ୍ କଣ୍ଡିସନ ଫୁଲଫିଲ ହେଲା ପରେ ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ପବନ ଅଛି ସିଏ ବି କନସିଷ୍ଟେଣ୍ଟଲି ହାଇଟ୍ ପର୍ଯ୍ୟନ୍ତ ରହିଛି 15,000 ଫୁଟ। ତେଣୁ ଆମେ ଆଜି ମନସୁନ ଯୋଉ କେରଳରେ ଛୁଇଁଛି ବୋଲି ଡିକ୍ଲେୟାର କରିଛୁ। ବର୍ତ୍ତମାନ ଯୋଉ କଣ୍ଡିସନ ଯୋଉ ରହୁଛି, ଆକ୍ଚୁଆଲି ଓଡ଼ିଶାରେ ବର୍ଷା ବଢିବାର ଅଛି ଯୋଉ 10, 11, 12 ଜୁନ ବେଳକୁ, ଆଉ ତାପରେ ଜଷ୍ଟ କେରଳକୁ ବର୍ତ୍ତମାନ ଛୁଇଁଛି, ତାମିଲନାଡୁ ଆଉ ସାଉଥ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ଅଛି, ଆଉ ତା ସହିତ ପୁଣି ଉତ୍ତର ଆଡକୁ ଆହୁରି ଆସିବ। ତାମାନେ ଆମର ତାମିଲନାଡୁ ପୁରା, ତାପରେ ଆନ୍ଧ୍ରପ୍ରଦେଶ ପୁରା, ତାପରେ ଓଡ଼ିଶା, ଆଉ ତାପରେ ପଶ୍ଚିମରେ ବି ଆମର କେରଳ, କର୍ଣ୍ଣାଟକ, ବମ୍ବେ ଆସିବାର ଅଛି। ତେଣୁ ପ୍ରସ୍ପେକ୍ଟିଭ ଯୋଉ ଆଗକୁ ଅଛି ଠିକ ଅଛି, ଆଣ୍ଡ ଆମେ ଭାବୁଛୁ କି ଓଡ଼ିଶାକୁ ଯୋଉ ମନସୁନ ଯୋଉ ଛୁଇଁବ ନର୍ମାଲ ଡେଟ୍ରେ ଆସିବାର ସମ୍ଭାବନା ଅଛି।